ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଲକ୍ଷ୍ମୀପ୍ରିୟା ସାହୁ ଓରଫ ନିକିତାଙ୍କ ମୃତ୍ୟୁ ପ୍ରଥମେ ସନ୍ଦେହ ଥିଲା, ରହସ୍ୟମୟ ଥିଲା। ଅଭିନେତ୍ରୀ ନିକିତା ସୁଇସାଇଡ୍ କରିନଥିଲେ, ବରଂ ତାଙ୍କୁ ହତ୍ୟା କରାଯାଇଥିଲା। ସ୍ୱାମୀ ଲିପୁନ ସାହୁ ତାଙ୍କୁ ଛାତ ଉପରୁ ତଳକୁ ପେଲି ଦେଇଥିଲେ। ଭୟଙ୍କର ବାଚସା ଉଗ୍ର ରୂପ ଧାରଣ କରିଥିଲା। ଲିପୁନ ସାହୁ ରାଗିଯାଇ ଏହିଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେଣୁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ 14 ଦିନିଆ ରିମାଣ୍ଡରେ ନିଆଯାଇଛି। ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଡିସିପିଙ୍କ କହିବା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ଲିପୁନ ତାଙ୍କ ବାପ ଘରେ ମହାନଦୀ ବିହାରରେ ଜଣେ ସାଙ୍ଗଙ୍କ ସହିତ ଆସିଥିଲେ। ସେଦିନ ନିକିତା ଘରେ ଚିକେନ ମଧ୍ୟ ରାନ୍ଧିଥିଲେ। ତେଣୁ ଲିପୁନକୁ ରହିବା ପାଇଁ ଯେଉଁମାନଙ୍କ ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ ଗିରଫ କରାଯିବ ବୋଲି ସିଂ କହିଛନ୍ତି। ଅନ୍ୟପକ୍ଷରେ ପୋଲିସର ଫରେନ୍ସିକ୍ ଟିମ୍ କାଲି ସକାଳେ ଘରକୁ ଯାଇ ଘଟଣାସ୍ଥଳ ଯାଞ୍ଚ କରିଥିଲା। ସୂଚନା ଅନୁଯାୟୀ, ନିକିତାଙ୍କୁ ଲହୁଲୁହାଣ ଅବସ୍ଥାରେ ଶୁକ୍ରବାର ରାତିରେ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତାଙ୍କର ମୃତ୍ୟୁ ଘଟିଥିଲା। ରବିବାର ସନ୍ଧ୍ୟାରେ ନିକିତାଙ୍କ ବାପା ସନାତନ ବେହେରା ଘଟଣାକୁ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ଦର୍ଶାଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ଏତଲାରେ ଲିପୁନ ଏବଂ ତାଙ୍କ ମା ବାପାଙ୍କୁ ଦାୟୀ କରିଥିଲେ। ଏନେଇ ଦଫା 302 ଧାରାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ପାରିବାରିକ ହିଂସାର ମାମଲାରେ ଦଫା ରୁଜୁ କରାଯାଇଛି ଏବଂ ଏହା ସହିତ ଏକାଧିକ ସମ୍ପୃକ୍ତି ଏବଂ ଷଡ଼ଯନ୍ତ୍ର 120(2) ଧାରାରେ ମଧ୍ୟ ମାମଲା ରୁଜୁ କରାଯାଇଛି। 2016 ନଭେମ୍ବରରେ ନିକିତା ଲିପୁନଙ୍କ ସହିତ ପ୍ରେମ ବିବାହ କରିଥିଲେ। ହେଲେ ନିକିତାଙ୍କ ରୋଜଗାର ନେଇ ଶାଶୁଘରରେ କଳହ ସୃଷ୍ଟି ହେଉଥିଲା। ଫଳରେ ନିକିତା ବାହାଘରର 8 ମାସ ପରେ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଥିଲେ। ଏହାପରେ କିଛି ଦିନ ପରେ ନିକିତା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁତ୍ରର ଓଜନ କମ୍ ଥିବାରୁ ନିକିତା ତାଙ୍କ ସନ୍ତାନ ଭଲ ଭାବରେ ଦେଖାଶୁଣା କରିବା ପାଇଁ ବାପ ଘରେ ରହୁଥିଲେ। ଶୁକ୍ରବାର, ଶନିବାର ଓ ରବିବାର ଲିପୁନ ମହାନଦୀ ବିହାର ଆସୁଥାନ୍ତି। ମାତ୍ର ବାପ ଘରେ ରହିବା ପରେ ସ୍ୱାମୀଙ୍କ ସହିତ ତାଙ୍କର ମନମାଳିନ୍ୟ ଆରମ୍ଭ ହୋଇଯାଇଥିଲା। ନିକିତାଙ୍କ ବାପା ମା ନିକିତାଙ୍କୁ ନିର୍ଯାତନା ଦେଉଥିଲେ, ସନାତନ ବେହେରା ଏତଲାରେ ଦର୍ଶାଇଛନ୍ତି। ତେବେ ନରସିଂହା କ୍ରିଏସନ ପ୍ରେଜେନ୍ସ ତରଫରୁ ନିକିତାଙ୍କ ହତ୍ୟାକାରୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଆମେ ପ୍ରାର୍ଥନା କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.